ସୁଗ୍ରୀବଙ୍କ ନିକଟେ। ତେବେ ଚଳ।
ହନୁମାନ, ଆଉ କେତେ ଦିନ, ଆଉ କେତେ ଦିନ ଏଇ ଋଷ୍ୟମୁଖ ପର୍ବତରେ ବାଳି ଭୟରେ ମୁଁ ଆତ୍ମଗୋପନ କରି ରହୁଥିବି ହନୁମାନ?
ମାତୁଳ, ମାତୁଳ, ଆମେ ତ ବାରମ୍ବାର ବାଳି ସହିତ ଯୁଦ୍ଧ କରି ପରାସ୍ତ ହେଉଛନ୍ତି। ଯଦି ଆପଣ କହିବେ, ଆଉ ଥରେ ବାଳି ସହିତ ଯୁଦ୍ଧ ଯାତ୍ରାର ଆୟୋଜନ କରିବା।
ନା ନା ହନୁମାନ, ମୋର ବାଳି ପ୍ରତି ବହୁତ ଭୟଜାତ ହେଉଛି।
ଭୟଜାତ ହେଉଛି?
ହଁ ହନୁମାନ, ଏଇ ଦେଖ ହନୁମାନ, ଏଇ ଦେଖ, କେଉଁ ଦୁଇ ଜଣ ମନୁଷ୍ୟ ବସିଛନ୍ତି। ସେମାନଙ୍କୁ ଦେଖିଲା ବେଳୁ ମନରେ ମୋ ଭୟଜାତ ହେଉଛି। ସେମାନେ ମନେ ବିଚାରଇ ଯେ ସୁଗ୍ରୀବ ବୀର ବର କିଏ। ନିଶ୍ଚୟ ଜୀବନ ଆଜ ହେବ ଏ ମୋହର କିଏ। ବାଳି ନୃପ ତିରସ୍କାର ରୂପକୁ ବୁଲନ୍ତି କିଏ। ବୀର ବାପ ଅଛି ମନରେ ବୋଲନ୍ତି କିଏ। ଏତେ ପାଞ୍ଚି ବୁଲନ୍ତି ଯେ ବୋଲନ୍ତି ସୁଗ୍ରୀବ କିଏ। ହନୁମାନ, ତୁମେ ଯାଅ ହନୁମାନ, ଏଇ ଦୁଇ ଜଣ ମନୁଷ୍ୟ କିଏ ସେମାନଙ୍କର ପରିଚୟ ଆଣିକି ଦିଅ। ସେମାନଙ୍କୁ ଦେଖିଲା ବେଳୁ ମନରେ ମୋ ଭୟଜାତ ହେଉଛି।
ହଁ, ମତେ ମୁଁ ପରିଷ୍କାର ଦେଖିପାରୁଛି ମାତୁଳ, ଏ ଦୁଇ ଜଣ ମନୁଷ୍ୟ କିଏ?
ମୁଁ କିଛି ବୁଝିପାରୁନି ହନୁମାନ, ମୁଁ କିଛି ବୁଝିପାରୁନି। ଏମାନେ ଯଦି ବାଳିର ମାୟାବିଦୂତ ହୋଇଥାନ୍ତି, ତେବେ ଏମାନଙ୍କର ହସ୍ତରେ ମୋର ମୃତ୍ୟୁ ସୁନିଶ୍ଚିତ।
ହଁ, ତୁମର ମୃତ୍ୟୁ ସୁନିଶ୍ଚିତ।
ହଁ ହନୁମାନ,
ଆପଣ ଏଇଠାରେ ଥାଆନ୍ତୁ। ଆପଣ ଏ କଣ କହୁଛନ୍ତି ମାତୁଳ?
ହଁ ହନୁମାନ, ବୋଲନ୍ତି ଏ ହନୁବୀର ବେଗ ହୋଇଯିବ କିଏ। ଏହି ବେନି ଜନେ କିଏ ବୁଝି ନ ଆସିବ କିଏ। ହନୁମାନ, ତୁମେ ଯାଅ ହନୁମାନ, ଏଇ ଦୁଇ ଜଣ ମନୁଷ୍ୟ କିଏ ସେମାନଙ୍କର ପରିଚୟ ଲେଖି ଦିଅ।
ମାତୁଳ, ହଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମାତୁଳ, ମୁଁ ଏମାନଙ୍କ ପରିଚୟ ବୁଝିକରି ଆସୁଛି। ତେବେ ଆପଣ ଏଇଠାରେ ଥାଆନ୍ତୁ ମାତୁଳ, ମୁଁ ଏ ଦୁଇ ଜଣଙ୍କର ସନ୍ଧାନ ବୁଝିକରି ଆସୁଛି।
ଯାଅ ହନୁମାନ, ଯାଅ।
ତେବେ ମୁଁ ଆସୁଛି ମାତୁଳ।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ବର୍ଷ ବିତିଗଲା, କିନ୍ତୁ ବାଳି ଭୟରେ ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରି ରହିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ତେବେ ମୁଁ ଯାଏ ହନୁମାନ ଫେରି।
ହତ୍ୟା କରିବେ। ହଁ, ମୁଁ ମୋର ନିଜ ରୂପରେ ଗଲେ ସେମାନେ ମୋତେ ହତ୍ୟା କରିବେ। ଆଉ ଠିକ ଅଛି, ମୁଁ ମୋର ପ୍ରକୃତ ରୂପକୁ ଗୋପ୍ୟ କରି ଏକ ବ୍ରହ୍ମଚାରୀ ନିକଟରେ ତାଙ୍କ ନିକଟକୁ ଯିବି।
ଲକ୍ଷ୍ମଣ, ଇଏ ହେଉଛି ଋଷ୍ୟମୁଖ ପର୍ବତ। ବାସ୍ତବିକ ବଡ଼ ରମଣୀୟ ଏହି ସ୍ଥାନ। ଦେଖନ୍ତୁ ଅଗ୍ରଜ,